ପୁଣି ବିଦ୍ୟୁତ କାଟକୁ ନେଇ ବିବାଦ। ଗ୍ରାମରେ ଅନେକ ହିତାଧିକାରୀଙ୍କ ବିଦ୍ୟୁତ ବିଲ୍ ବକେୟା ନେଇ ବିଦ୍ୟୁତ କାଟ କଲା ବିଭାଗ। ବକେୟା ବିଦ୍ୟୁତ ବିଲ୍ ଦେବାକୁ କାର୍ଯ୍ୟାଳୟକୁ ଆସିଥିବା ହିତାଧିକାରୀ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ନେସ୍କୋ କାର୍ଯ୍ୟାଳୟରେ। ଉଦଳା ନେସ୍କୋ ଡିଭିଜନ ଅଧୀନ କୁଣ୍ଟିଲି ଗ୍ରାମର ଅନେକ ଉପଭୋକ୍ତାଙ୍କର ବିଦ୍ୟୁତ ବିଲ୍ ବକେୟା ନ ଦେବାରୁ ଗତକାଲି ଉଦଳା ବିଦ୍ୟୁତ ବିଭାଗ କର୍ମଚାରୀ ଗ୍ରାମରେ ପହଞ୍ଚି ସେଠାରେ ବିଦ୍ୟୁତ କାଟ କରିଥିଲେ। ଏହାପରେ ଗ୍ରାମର କିଛି ଲୋକେ ବକେୟା ବିଦ୍ୟୁତ ବିଲ୍ ଦେବା ନିମନ୍ତେ ସ୍ଥାନୀୟ ନେସ୍କୋ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ବିଦ୍ୟୁତ ବିଲ୍ ଦେବା ସମୟରେ ବିଦ୍ୟୁତ କାଟ କାହିଁକି କରାଗଲା ବୋଲି ଉପଭୋକ୍ତା ଚନ୍ଦନ ବିଶ୍ୱାଳ ବିଦ୍ୟୁତ କର୍ମଚାରୀଙ୍କୁ ପଚାରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବଚସା। ଏହି ବଚସାରେ ପରସ୍ପର ଉଭୟ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଉପଭୋକ୍ତା ହାତାହାତି ହୋଇଥିଲେ। ଉଭୟ ପକ୍ଷରୁ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ଆମେ ଲାଇନ୍ ବିଲ୍ ଦେବା ପାଇଁ ଆସିଥିଲୁ। ଆଗରୁ ଦିନେ ଆସିଥିଲୁ, ସେ ରିଟର୍ଣ୍ଣ ଫେରାଇ ଦେଇଛନ୍ତି। ଫେରାଇ ଦେବା ଭିତରେ ଆଜି ଯେତେବେଳେ ଲାଇନ୍ କାଟି ଦେଇଛନ୍ତି, ଲାଇନ୍ ବିଲ୍ ଦେବା ଆସିଥିଲୁ, ତେଣୁକରି ଆଜି ମାଡ଼ ମାରିଛନ୍ତି। ମୁଁ ବି ପାହାର ଦୁଇ ପାହାର ଦେଇଛି। ତେଣୁକରି ସିଆଡ଼େ ଦୁଇ ଜଣ ଗଡ଼ି ଯାଇଛନ୍ତି, ଗାଡ଼ିରେ ବାଇକ୍ରେ ଥିଲେ। ତେଣୁକରି ମୋତେ ମାରିବା ପାଇଁ ସେ ପିଟିଛନ୍ତି, ବହୁତ ଗୋଇଠା ମାରିଛନ୍ତି ସେ ବୋଟ ମାଡ଼ିକି। ଆମର ସେଇ ଇଲେକ୍ଟ୍ରିକ୍ ଜେଇ ଅଫିସ୍ ପାଖରେ।
କିଏ କିଏ ପିଟିଲେ ଆପଣ?
ଜେଇ ଆଉ ଜଣେ କ'ଣ ତାଙ୍କ ନାଁଟା ମୁଁ ଜାଣି, ତିନି ଜଣ ଅଛନ୍ତି, ତିନି ଜଣ ସାର୍ ପିଟିଛନ୍ତି ସାର୍।
ମାର୍ଚ୍ଚ ମାସ ପାଇଁ ସବୁ ଗାଁ ଗୁଡ଼ା 11 KV ଖୋଲା ହେଉଛି। ତ ଆମେ ସେ କୁଟଲିଙ୍ଗ ଗାଁଟା ଆଜି 11:30 ବେଳେ ଖୋଲିଥିଲୁ। ସେମାନଙ୍କର ମଧ୍ୟ ସମସ୍ତଙ୍କର ବାକି ଅଛି। ତ ଠିକ୍ 7ଟା ବେଳେ ଆମେ ଅଫିସ୍ ବନ୍ଦ କରି 7ଟା 15-20ରେ ବାହାରୁଛୁ, ସେ ଲୋକଟା ହଠାତ୍ ଆସିକି ପହଞ୍ଚିଲା। ତିନି ଜଣ ଆସିଲେ ଦୁଇଟା ବାଇକ୍ରେ, କିଛି କଥାବାର୍ତ୍ତା ନାହିଁ, ଭାଷା କହି ଗାଳି ଦେଲା, ତାପରେ ହାତ ଉଠେଇ ପିଟିଲା। ଆଉ ଆଜ୍ଞା ନା, ଆମେ କିଛି କରିନୁ, ଆମେ ଜଷ୍ଟ ଠେଲା ପେଲା ଯାହା ନିଜକୁ ସେଭ୍ କରିବା ପାଇଁ ଯାହା ଗୋଡ଼ାଗୁଡ଼ି ହେଇଛୁ। ଅଭିଯୋଗ ପ୍ରଥମେ ଆମେ ଏସ୍ଡିଓଙ୍କୁ ଜଣେଇଲୁ, ଏକ୍ଜିଓଙ୍କୁ ଜଣେଇଲୁ, ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଉଛୁ। ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଛୁ। ମୋ ସାଙ୍ଗରେ ଆଉ ଦୁଇଟା ଷ୍ଟାଫ୍ ଥିଲେ, ତାଙ୍କୁ ବି ସିଭିୟର ମାଡ଼ ହେଇଛି ପୁରା।
ଅନ୍ୟପଟେ ଉପଭୋକ୍ତାଙ୍କ ଅଭିଯୋଗ ଯେ ପ୍ରତ୍ୟେକ ମାସ ବିଲ୍ ଆସିବା ପରିବର୍ତ୍ତେ 3 ମାସକୁ ଥରେ ଲେଖାଏଁ ବିଲ୍ ଆସୁଥିବାରୁ ବିଦ୍ୟୁତ ବିଲ୍ ପ୍ରଦାନ କରାଯାଇ ନାହିଁ।